ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଗ୍ରାମ ପଞ୍ଚାୟତର ଫପ୍ସି ଭଦ୍ରା ଗ୍ରାମରେ ଓମ୍ ସାଇରାମ ସ୍ୱୟଂ ସହାୟକ ଦଳ ମ୍ୟାଲେରିଆ ଡେଙ୍ଗୁର ନିରାକରଣ ପାଇଁ ଗ୍ରାମରେ ହନୁମାନ ମନ୍ଦିର, ସାଇ ମନ୍ଦିର, ବସ୍ଷ୍ଟପ୍ ଏବଂ ସେମାନେ ରହୁଥିବା ବସ୍ତିର ମଇଳା ଆବର୍ଜନା ସଫା କରିଛନ୍ତି ଏବଂ ଗ୍ରାମରେ ମଇଳା ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ ଓ ତାଙ୍କର ବସ୍ତିରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ସାଇରାମ ସ୍ୱୟଂ ସହାୟିକାର ଜଣେ ମୁଁ ସଭ୍ୟ। ମୋ ନାଁ ହେଲା କଳ୍ପନା କୁମ୍ଭାର। ଆମର୍ ଗାଁ ନାଁ ହେଲା ଫପ୍ସି ଭଦ୍ରା, ପଞ୍ଚାୟତ ଗଣପତ୍ରାପାଲି। ଆରୁ ଆମେ ସଫା କରୁଛୁଁ, ସବୁ ଜାଗା ସଫା କରୁଛୁଁ, ସାଇ ମନ୍ଦିର, ହନୁମାନ ମନ୍ଦିର ଆରୁ ବସ୍ ଷ୍ଟାଣ୍ଡ, ଯେନ୍ଟାକି ଗାଡ଼ି ବି ନେଇ ଅଟକଉଛନ୍। ହଁ, ବସ୍ ଷ୍ଟାଣ୍ଡ ଅଲଗା ଜାଗାରେ ବସୁଛନ୍, ଇଠାନେ ବସିଲେ ଭଲ୍ ହେତା। ଆର୍ ସେ ଯେଟା ଆମେ ଚାହୁଁଛୁ, ଆର୍ ସବୁଆଡ଼େ ସଫା ସୁତର ହଉ ବୋଲିକରି ଆମେ ଚାହୁଁଛୁ, ଆର୍ ସେ ଜିନିଷ୍ର ଲାଗି କରୁଛୁଁ। ହେଲେ ଆମର୍ ଗାଁରେ ତ ଫପ୍ସି ଭଦ୍ରା ଗାଁରେ ଆମର୍ ଇଠାନେ କେହନି ନେବି କେଚରା ଫିକବାର୍ ଜାଗା ଠାନ୍ ବସା ବି ନେଇ ଦେବା, ଡଷ୍ଟବିନ୍ ମାନେ ବି ନେଇ ଦେବା। ସେଥିର୍ଲାଗି ଛକର୍ ଲୋକ୍ ସବୁ ଇଆଡ଼େ ସିଆଡ଼େ କେଚରା ଯେତେ ଆମେ ସଫା କଲେ ବି ସେଟା ପକଉଛନ୍। ହେଲା, ଡଷ୍ଟବିନ୍ ମାନେ ଦିଆଯାଉ ସବୁଆଡ଼େ, ଆରୁ ଫପ୍ସି ଭଦ୍ରା ଗାଁରେ ଶୌଚାଳୟ ମାନେ ବି ଦିଆଯାଉ। ଆର୍ ଆମର୍ ସଭ୍ୟମାନେ ବସବାର୍ ଲାଗି ଠାନ୍ ନେଇନ, ସେଠାନେ କ୍ଲବ୍ ଗୁଟେ ଦିଆଯାଉ ଆମର୍ ପଡ଼ାରେ।
ଆମେ ମେଲା ଜାଗାରେ ଏବେ ଆରୁ ମିଟିଂ କରସୁଁ।
ଆମେ ମେଲା ଜାଗାରେ ବସିଛୁ, ବର୍ଷା ବି ହଉଛେ, କେତେ ଜିନିଷ୍ ବି ହଉଛେ, ଖରା ତରା ବହୁତ ଜିନିଷ୍ ହଉଛି, ସେତ୍କି ଆମେ ଚାହୁଁଛୁ।
ସାଇରାମ ସ୍ୱୟଂ ସହାୟିକା ଗୋଷ୍ଠୀର ମୁଇଁ ଜଣେ ସଭାନେତ୍ରୀ। ମୋର୍ ନାଁ ହେଲା କୁମାରୀ ରୀନା ତାଣ୍ଡି। ଆର୍ ଆମେ ଇ ସାଇରାମ ମନ୍ଦିର ସଫା କରିଛୁଁ, ଆଉ ହନୁମାନ ମନ୍ଦିର ଆର୍ ବସ୍ ଷ୍ଟାଣ୍ଡ, ସରକାରୀ ବସ୍ ଷ୍ଟାଣ୍ଡ ବହୁତ ମଇଳା ହେଇଥିଲା, ସେଟା ବି ସଫା କରିଛୁଁ। ଆର୍ ଆମର ରହେସୁଁ ଜାଗା ମାନେ ସବୁ ରୋଡ଼ ମାନେ ସଫା କର୍ମୁ ଆମେ।
ସଫା କରବାର ଉଦ୍ଦେଶ୍ୟଟା କାଣା ରହୁଛି?
ଉଦ୍ଦେଶ୍ୟଟା ହେଲା କି ଇ ମଇଳା ବେଶୀ ହେଇଯିବାରୁ କିନି ଡେଙ୍ଗୁ ମ୍ୟାଲେରିଆ ହଉଛେ, ବିଭିନ୍ନ ରୋଗ ବି ହଉଛେ। ସାପ କଟିଆ ବେଶୀ ପାଖାପାଖି ରହିକିନା ଯାହାକେ ବି ଯେନ୍ ଆଡ଼େ ଯାଉଥିଲେ ଚାପି ଚୁପା ଦେଲେ ମରି ମୁରା ବି ଯାଉଛନ୍। ସେଥିର୍ଲାଗି ଆମେ ଏଇଟା ସଫା ସୁତର ସବୁଆଡ଼େ ରଖୁଛୁ।
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Balangir ବେଲପଡ଼ାଠାରେ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ସଇଁତଳା ଏମ୍ଏଲ୍ଏ ଯଜ୍ଞ ସ୍ୱରବାବୁ, ହେଡମାଷ୍ଟର ବିବେକାନନ୍ଦ ଦାସ, ସ୍କୁଲ ସଭାପତି ଚନ୍ଦ୍ରମଣି ସିଂଦେଓ ଓ ସଭା ପରିଚାଳନା ପିଟି ମାଷ୍ଟର ସୀତାରାମ କରଣଙ୍କ ଯୋଗଦାନ ଦେଇଥିଲେ। ଗଙ୍ଗାଧରଙ୍କର ସାହିତ୍ୟ ଜୀବନର ଦେଶପ୍ରେମୀ ଜୀବନୀ, କବି ଜୀବନୀ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଆଯାଇଥିଲା।
କବିବର ରାଧାନାଥ ସାହିତ୍ୟକୁ ନିଗଡ଼ ରୀତିବନ୍ଧନରୁ ମୁକ୍ତ କରି ଏକ ସରଳ ଏବଂ ସାବଲୀଳ ଭାବରେ ସାହିତ୍ୟକୁ ବ୍ୟକ୍ତ କରିବା ପାଇଁ ଚାହୁଁଥିଲେ। ଠିକ୍ ସେତିକି ବେଳେ ଏକ ଅଖ୍ୟାତ ଅବଜ୍ଞାତ ପଲ୍ଲୀ ଗ୍ରାମ ବରପଲ୍ଲୀଠାରେ ଏକ ମେହେର ପରିବାରରେ, ତନ୍ତୁବାୟ ପରିବାରରେ।
ବେଲପଡ଼ାରୁ ଯୁଗଲ ସିଂଦେଓଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ବଲାଙ୍ଗୀରରେ ଆଜି ରାଜେନ୍ଦ୍ର କଲେଜ, ସରକାରୀ Balangir college, Sanskrit college, IIT college, date କଲେଜର ଛାତ୍ରଛାତ୍ରୀମାନେ ରାଲି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କର ଦାବି ହେଉଛି, କଲେଜରେ ସ୍ଥାୟୀ ଅଧ୍ୟାପକ, ଟେବୁଲ ଚେୟାର ନାହିଁ, ପାଣିର ସୁବିଧା ନାହିଁ। ଅନେକ ଦାବି ଅଛି ଏହି ସରକାରୀ କଲେଜର ଛାତ୍ରଛାତ୍ରୀମାନଙ୍କର। ଗୋଟିଏ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିବାର ଜଣାପଡ଼ିଛି।
ସାଂସ୍କ୍ରିଟ କଲେଜର ଷ୍ଟୁଡେଣ୍ଟ ହଉଛେ ମୁଇଁ।
ଆଚ୍ଛା, ଆଜି ଯେନ୍ ରେଲି କରିଛନ୍, କାଏଁ ରେଲି କରିଛନ୍, ଦାବି କାଣା କାଣା ଅଛେ?
ଦେଖୁନ୍ ଆଜ୍ଞା, ଆମର ହେନ୍ତା ଦେଖବାର୍ ଲାଗି ଗଲେ ତ ବହୁତଟେ ଦାବି ଅଛି ଆମର। ବାକି ମେନ୍ ଇହା ତିନିଟା ଦାବି ଆମରଟା। ଗୋଟେ ହଉଛେ ରାଜେନ୍ଦ୍ର ମାନେ ସ୍ଥାୟୀ ଅଧ୍ୟାପକ ଆମର ଦାବି ଅଛି ପହଲା ଜିନିଷ। ଦୁଇ ନମ୍ବରଟା ହଉଛି ଆମର କଲେଜରେ ଏତ୍କି ବଡ଼ ମାନେ ଅନୁଷ୍ଠାନଟେ ହେଇଗଲା, ଜାଣିଥିବେ ସାଂସ୍କ୍ରିଟ କଲେଜ ବୋଇଲେ ପହଲା ଛୁଆ କେ ନେଇ ଆଣିଥାଇ, ବାକି ଇହା ଥ୍ରୀ ଷ୍ଟାର ବିଲ୍ଡିଂ ହେଇଗଲାନ, ବାକି ହେନ ଟେବୁଲ ବେଞ୍ଚ ନାଇଁନ। ନାଇଁ କହେସନ୍ ଦେଖେନ୍ ସୁନ୍ଦରୀ ଫଲସା ଫୁଲ ବୋଲିକିନା, ଆମର କଲେଜଟା ଇହା ହେନ୍ତା ହେଇଯାଇଛି। ତ ଆମକୁ ଦରକାର ସ୍ଥାୟୀ ବେଞ୍ଚ ମାନେ ଅଧ୍ୟାପକ, ତାପରେ ଟେବୁଲ ବେଞ୍ଚ ଦରକାର ଅଛେ। ଦେନ୍ ଆଉ ଗୋଟେ ଜିନିଷ, ଛୁଆମାନେ ବହୁତ ବାହାରୁ ପାଠ ପଢି ଆସନ୍, ତ ଆମକୁ ଇହା ହଷ୍ଟେଲ ନିହାତି ଦରକାର, ଆଉ ହେ ଜିନିଷଟା ଆମର ନାଇଁନ। আর ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦେଖୁନ୍, ସବୁ କହିବାର୍ ଲାଗି ଗଲେ ମୁଇଁ ହଉଛେ ବଲାଙ୍ଗୀର ମାନେ ବଲାଙ୍ଗୀରର ଝିଅଟେ, ତ ବଲାଙ୍ଗୀରର ସର୍ବୋପରି ଉନ୍ନତି ତ ହେଟା ମୁଇଁ ଚାହେଁସି। ଆଉ କହିବାର୍ ଲାଗି ଗଲେ ଇହା ରାଜେନ୍ଦ୍ର ମହାବିଦ୍ୟାଳୟଟା ଯେନ୍ଟା ଅଛି ହେଟା ବିଶ୍ୱବିଦ୍ୟାଳୟ ହଉ ବୋଲିକିନା ଆମେ ଚାହୁଁଛୁ। ଆର୍ ସେନର ବି ସମସ୍ୟା ଏନ୍ତା ଅଛି, ପାଣି ସମସ୍ୟାଟା ସବୁଆଡ଼େ ଚାଲିଛେ ଇହାଚିନ୍, ସେ ଜିନିଷଟା ଆମର ଦୂର ହଉ ବୋଲିକିନା ମୁଇଁ ଆଶା କରୁଛେ, ଆର୍ କଲେକ୍ଟର ପାଖେ ସେଟା ଆମର ଦାବି ରହୁଛି।
College, vocational college, second year EDA।
କାଣା ହେଲା, ଆଜି ରେଲି କରିଛ?
କଲୁ ଯେ ଆମର କଲେଜରେ ପାଣି ଦରକାର, ଆମର କଲେଜରେ ଅଧ୍ୟାପକ ଦରକାର, ଆମର ପ୍ରାକ୍ଟିକାଲ ଲ୍ୟାବ୍ ଦରକାର, ଆମର କଲେଜ ଲାଗି ବସବା ଲାଗି ଜାଗା ଦରକାର, କ୍ଲାସରୁମ୍ ଦରକାର, ରାସ୍ତା ଦରକାର, କିଛି ନାଇଁନ ଆମର କଲେଜ। ଆମର ଦାବି, ଆମେ ଆମର କଲେଜକୁ ଗୋଟେ ବଡ଼ କଲେଜ କରବା ଲାଗି ପ୍ରାକ୍ଟିକାଲ ଲ୍ୟାବ୍ ଦରକାର ଅଛି ଆମକୁ। ଆମର ପ୍ରାକ୍ଟିକାଲ ନେବାର ନାଇଁନ, ଆମର କଲେଜରେ କିଛି ନାଇଁନ, ଆମର ଲେକ୍ଚର ବି ନାଇଁନ, ଆମର କିଛି ପଢ଼ାବାର ନାଇଁନ, ଆମର ପିଅନ ନାଇଁନ, ଆମର ଦାବି ପୂରଣ ନାଇଁ ହେଲେ ଆମେ ଆଗକୁ ଅଧିକ ବି ନାଇଁ କରମୁ। ଅଧିକା କିଛି କରବାର୍
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି କୃଷି ବୀମା ଦାବିରେ ରେଢ଼ାଖୋଲ ତଥା ଆଖପାଖ ଅଞ୍ଚଳର କୃଷକମାନେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଦାବି ପ୍ରତ୍ୟାହୃତ ହୋଇଛି ବୋଲି ଖବର ସୂତ୍ରରୁ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।